ସୁବଳୟାରେ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ, ଯୋଗ ଦେଲେ ବିଡ଼ିଓ। ସୂଚନା ଅନୁସାରେ, ଆଜି ପୂର୍ବାହ୍ନ 8 ଘଣ୍ଟାରୁ 11 ଘଣ୍ଟା ପର୍ଯ୍ୟନ୍ତ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ସୁବଳୟାଠାରେ ଗ୍ରାମ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସର୍ବମୋଟ 16 ଗୋଟି ଅଭିଯୋଗ ହୋଇଥିବା ବେଳେ ତନ୍ମଧ୍ୟରୁ 12 ଗୋଟି ବ୍ୟକ୍ତିଗତ ଏବଂ 4 ଗୋଟି ସାମୂହିକ ଅଭିଯୋଗ ଥିଲା। ସମସ୍ତ ଅଭିଯୋଗ ରାସନ କାର୍ଡ଼, ଆବାସ ଗୃହ, ବାର୍ଦ୍ଧକ୍ୟ ଭତ୍ତା, ଆୟୁଷ୍ମାନ ହେଲ୍ଥ କାର୍ଡ଼, ସୁଭଦ୍ରା ଯୋଜନା ଭଳି ଅଭିଯୋଗ ଅଧିକ ଦେଖିବାକୁ ମିଳିଥିଲା। ଶିବିରରେ ବିଡ଼ିଓ ରାଜୀବ ହାଁସଦା, ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା, ସରପଞ୍ଚ ପ୍ରମୋଦ କୁମାର ମହାପାତ୍ର, ପିଇଓ ସୌମ୍ୟକାନ୍ତି ମିଶ୍ର, କୃଷି ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଖାଦ୍ୟ ଓ ଯୋଗାଣ ବିଭାଗ ଯୋଗ ଦେଇ ସମସ୍ତ ଅଭିଯୋଗ ଦରଖାସ୍ତ ମାଧ୍ୟମରେ ଗ୍ରହଣ କରି ସମାଧାନ କରିଥିଲେ। ତେବେ ଶିବିରରେ ପ୍ରାଣୀଧନ ବିଭାଗ, ମତ୍ସ୍ୟ ସମ୍ପଦ ବିଭାଗ, ଉଦ୍ୟାନ ବିଭାଗ, ଶିଶୁ ବିକାଶ ବିଭାଗ ଅଧିକାରୀମାନେ ଯୋଗ ଦେଇନଥିଲେ। ତେଣୁ ଏହି ବିଭାଗୀୟ ଅଭିଯୋଗକାରୀମାନେ ଶିବିରରୁ ନିରାଶ ହୋଇ ଫେରିଥିଲେ। ଯେଉଁ ଅଭିଯୋଗ ସମାଧାନ ହୋଇପାରିଲା ନାହିଁ, ତାକୁ ବ୍ଲକ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିରକୁ ଯିବା ପାଇଁ ଉପସ୍ଥିତ ଅଧିକାରୀମାନେ ପରାମର୍ଶ ଦେଇଥିଲେ।